ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କ୍ଷୁଦ୍ରତା। ଜୀବନର ଲକ୍ଷ୍ୟ କେବଳ ନିଜର ସ୍ୱାର୍ଥ ଏବଂ ନିଜର ମହତ୍ୱାକାଂକ୍ଷାଗୁଡ଼ିକର ପୂର୍ତ୍ତି ପର୍ଯ୍ୟନ୍ତ ସୀମିତ ରଖିବା ଦ୍ୱାରା ଉଦ୍ଦେଶ୍ୟ ମଧ୍ୟ କ୍ଷୁଦ୍ର ହୋଇଯାଏ ଆଉ ମାନସିକତା ବି ସଂକୀର୍ଣ୍ଣ ହୋଇଯାଏ। ଏହି ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ଧୀରେ ଧୀରେ ବ୍ୟକ୍ତିତ୍ୱର ବିନାଶ କରିବାର ଅବସର ମିଳିଯାଏ। ଏପରି ବ୍ୟକ୍ତି ଜୀବନର ଲକ୍ଷ୍ୟ କେବଳ ବିଳାସ ବୈଭବ ବୋଲି ଭାବି ବସିଯାଏ ଏବଂ ତାର ଆତ୍ମୋନ୍ନତିର ମାର୍ଗ ଅବରୁଦ୍ଧ ହୋଇଯାଏ। ଏହି ନିକୃଷ୍ଟ ଉଦ୍ଦେଶ୍ୟ ଗୁଡ଼ିକର ପୂରଣ ପାଇଁ ଏପରି ବ୍ୟକ୍ତି ନିଜର ଶରୀର, ସ୍ୱାସ୍ଥ୍ୟ, ମନ, ବିଚାର ଗୁଡ଼ିକୁ ବିନାଶ କରୁଥିବାର ଦେଖିବାକୁ ମିଳେ। କ୍ଷୁଦ୍ର ବିଚାର ଗୁଡ଼ିକର ନିରନ୍ତର ପ୍ରହାର ଦ୍ୱାରା ତାର ମନ ମସ୍ତିଷ୍କ ଶ୍ମଶାନ ଭଳି ମନୋବିକାର ଗୁଡ଼ିକର ଜଳୁଥିବା ଚିତାରେ ପରିପୂର୍ଣ୍ଣ ରହିଥାଏ। ଯେଉଁ ଜୀବନକୁ ଶାନ୍ତି, ସୁଖ, ଆନନ୍ଦର ସହିତ ଯାପନ କରାଯାଇ ପାରିଥାନ୍ତା, ସେହି ଜୀବନକୁ ଦୁଃଖ ଗୁଡ଼ିକର ଭଣ୍ଡାର ହେବାରେ ବିଳମ୍ବ ହୁଏ ନାହିଁ। ବିଚାରଣାରେ ଛୋଟ ମନ ରଖୁଥିବା ବ୍ୟକ୍ତି ସ୍ୱୟଂ ବିକଶିତ ହୋଇପାରେ ନାହିଁ, ଆଉ ସେ ନିଜ ପରିବାରର ବିକାଶ ପୋଷଣ ପାଇଁ କୌଣସି ସମ୍ୟକ ବ୍ୟବସ୍ଥା କରିପାରେ ନାହିଁ। ପିଲାମାନେ ସଂସ୍କାର ପାଇବାରୁ ବଞ୍ଚିତ ରହିଯାଆନ୍ତି ଆଉ ଘରର ବଡ଼ମାନଙ୍କର ଆଶିଷ ମଧ୍ୟ ପାଇପାରିନଥାନ୍ତି। ତାଙ୍କର ସମ୍ବନ୍ଧ ମଧ୍ୟ ସ୍ୱାର୍ଥର ଆଧାରରେ ସୃଷ୍ଟି ହୋଇଥାଏ। ଯେତେବେଳ ପର୍ଯ୍ୟନ୍ତ ସ୍ୱାର୍ଥ ପୂରଣ ହେଉଥାଏ, ସେତେବେଳ ପର୍ଯ୍ୟନ୍ତ ତଥାକଥିତ ମିତ୍ର ସହଯୋଗୀମାନଙ୍କର ଭିଡ଼ ଲାଗି ରହିଥାଏ। ପରେ ସେହି ସମ୍ବନ୍ଧ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଏ। କହିବାର ଅଭିପ୍ରାୟ ମାତ୍ର ଏତିକି ଯେ ବାହାରର ବିଚ୍ଛୁରଣ ଭିତରର ନିକୃଷ୍ଟତାର ହିଁ ଅଭିବ୍ୟକ୍ତି ଅଟେ। ପରିବାରଠାରୁ ଆରମ୍ଭ କରି ମିତ୍ର ସମ୍ବନ୍ଧୀମାନଙ୍କର ଏହି ବ୍ୟବହାର ପଛରେ ଥିବା କାରଣ କେବଳ କ୍ଷୁଦ୍ରତା ହିଁ ଅଟେ। ଏହି ସ୍ଥିତିକୁ ବଦଳାଇବା ସହଜରେ ସମ୍ଭବ ହୋଇଥାଏ। ଉଦାର ହୃଦୟବାଲାଙ୍କ ପାଇଁ ସମଗ୍ର ସଂସାର ହିଁ ଉଦାର ଅଟେ। ସଜ୍ଜନତାର ଆଚରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସାରା ବିଶ୍ୱ ହିଁ ସଜ୍ଜନ ହୋଇଯାଏ। ସହୃଦୟତା ପୂର୍ବକ ଆଚରଣ କରୁଥିବା ବ୍ୟକ୍ତି ଅନେକଙ୍କର ପ୍ରେମ ସମ୍ମାନ ସହଜରେ ପ୍ରାପ୍ତ କରିଥାଏ। କ୍ଷୁଦ୍ରତା ଦେଖିବାକୁ ଲାଭଦାୟକ ମନେହୁଏ, କିନ୍ତୁ ତାହାର ଦୁଷ୍ପରିଣାମ ବ୍ୟକ୍ତିଗତ ପତନରୁ ଆରମ୍ଭ କରି ସାମାଜିକ ଅସହଯୋଗ ରୂପେ ଦେଖାଯାଏ। ମହାନତାର ଆକାଂକ୍ଷା ରଖୁଥିବା ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଉଦାରତାର ସମାବେଶ କରିବା ଉଚିତ। ଉଦାରମନା ବ୍ୟକ୍ତି ସହଜରେ ସମସ୍ତଙ୍କର ସମ୍ମାନ ଲାଭ କରିଥାଏ। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁନ୍ ମାସ, ପୃଷ୍ଠା 3।